କୋରାପୁଟରେ ନଦୀକୁ ଡେଇଁ ପଡ଼ିଲେ ମହିଳା। ବ୍ରିଜ୍ ଉପରେ ମୋବାଇଲ ଏବଂ ଜୋତା ରଖି କୋଲାବ ନଦୀକୁ ଡେଇଁ ପଡ଼ିଲେ। ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କାହିଁକି ଡେଇଁଥିଲେ କାରଣ ଅସ୍ପଷ୍ଟ। ଜମିରେ ଗାଈ ଧାନ ଖାଇବାକୁ ନେଇ ଗଡ଼ିଲା ମୁଣ୍ଡ। ପୁତୁରାର ଶାବଳ ମାଡ଼ରେ ବାବାର ମୃତ୍ୟୁ, ଦାଦାର ମୃତ୍ୟୁ। ମାଲକାନଗିରି ମୋଟୁ ଥାନା ବଞ୍ଝିଗୁଡ଼ା ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁତୁରା ଅଟକ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଜଣେ ଯୁବତୀଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଭିଡିଓ ଭାଇରାଲ ସହ ପୀଡ଼ିତାଙ୍କ ମାଙ୍କୁ ଟଙ୍କା ମାଗିବା ଅଭିଯୋଗ। ପୂର୍ବ ଶତ୍ରୁତାକୁ ନେଇ ବାଲେଶ୍ୱରରେ ଯୁବକଙ୍କୁ ବନ୍ଧୁକ ମୁନରେ ଅପହରଣ ଓ ଆକ୍ରମଣ। ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଧମକ। ଟ୍ରାକ୍ଟରରେ ଆଣି ଦୁଆର ମୁହଁରେ ଢାଳିଲେ ଅଳିଆ। କାଳୀପୂଜାକୁ ନେଇ ଚଳଚଞ୍ଚଳ ଭଦ୍ରକ। ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକର ମା ଭଦ୍ରକାଳୀ। ସେପଟେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଇଁ ପ୍ରସ୍ତୁତି। ଦୀପାବଳି ପାଇଁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତ୍ନୀଙ୍କ ସହ ଭୁବନେଶ୍ୱର 1 ନମ୍ବର ମାର୍କେଟ ଯାଇ କିଣିଲେ ଦୀପ, ତେଲ ଓ ସଳିତା। ନିଜ ଗାଁରେ ପାଳିବେ ଆଲୋକର ପର୍ବ। ସୋହରାଇ ପୂଜାରେ ହେବେ ସାମିଲ। ଏବଂ ସୀମାରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ମିଠା ଖୁଆଇ ଯବାନଙ୍କ ସହ ପାଳିଲେ ଦୀପାବଳି। ସେପଟେ ମହାକାଶରୁ ସୁନିତା ୱିଲିୟମ୍ସଙ୍କ ଦୀପାବଳି ଶୁଭେଚ୍ଛା।